କଂଗ୍ରେସରେ ଆଗକୁ ବଡ଼ ପରିବର୍ତ୍ତନ ହେବ। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଧୁମ୍ ମଚାଇଥିବା ବେଳେ ଏପଟେ ଖଡଗେ କଂଗ୍ରେସ ସଭାପତି ହେବା କଂଗ୍ରେସକୁ ଶକ୍ତି ଯୋଗାଇଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଡ଼ିଶା କଂଗ୍ରେସରେ ଦୁବ ଜମାରୁ କଅଁଳିବ ନାହିଁ। ଭାଇ ବନ୍ଧୁ ମୁଖିଆଙ୍କୁ ଘେରିବା ଅବସ୍ଥାରେ ହାଇକମାଣ୍ଡ କେବେ ବି ନଥିଲେ, ଆଜି ବି ନାହାନ୍ତି। କାହିଁକି ଅକଥାରେ ଅର୍ଥ ଖର୍ଚ୍ଚ କରି ଶରୀର ପୀଡ଼ାକୁ ଆମନ୍ତ୍ରଣ କରିବେ? ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସ କମିଟିରେ ଦାୟିତ୍ୱ ଗ୍ରହଣ କରିବା ପରେ କଂଗ୍ରେସ ଭିତରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ 24 ସାଧାରଣ ନିର୍ବାଚନକୁ ନେଇ। କିନ୍ତୁ ଦିଲ୍ଲୀରେ ଏହି ରଣନୀତି ଆଉ ପରିବର୍ତ୍ତନ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଏକ ପ୍ରଶ୍ନବାଚୀ ଉଠିଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କଂଗ୍ରେସ କାର୍ଯ୍ୟକାରୀ କମିଟି ସିଡବ୍ଲ୍ୟୁସିକୁ ଭାଙ୍ଗି ଦିଆଯିବା ପରେ ନୂତନ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଆଉ ଏହି ନୂଆ କରି ଗଠିତ ହୋଇଥିବା ଷ୍ଟିଅରିଂ କମିଟିରେ 47 ଜଣ ସଦସ୍ୟ ରହିଛନ୍ତି। ଏଥିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର ଏବଂ ବିହାର କଂଗ୍ରେସ ପ୍ରଭାରୀ ଭକ୍ତଚରଣ ଦାସଙ୍କୁ ସ୍ଥାନ ମିଳିଛି। ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଉପରେ କଂଗ୍ରେସ ହାଇକମାଣ୍ଡଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। ଏଥିରୁ ଯାହା ସ୍ପଷ୍ଟ ହେଉଛି, ହାଇକମାଣ୍ଡଙ୍କର ଓଡ଼ିଶାକୁ କୌଣସି ରୁଚି ନାହିଁ। ତେବେ ଆମେ ଏହି ପ୍ରସଙ୍ଗକୁ କାହିଁକି ଆଣିଛୁ? ଖଡଗେଙ୍କ ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ? ଓଡ଼ିଶା ପିସିସି ବଦଳିଗଲା ପରେ ଓଡ଼ିଶାର କଂଗ୍ରେସର କ'ଣ ବଦଳିଲା ଆଉ କ'ଣ ବଦଳିଲା ନାହିଁ, ତାହା ସମସ୍ତଙ୍କୁ ଜଣା। କଂଗ୍ରେସ ସଭାପତି ଦାୟିତ୍ୱ ଗ୍ରହଣ ପରେ ସର୍ବଭାରତୀୟ ସ୍ତରରେ ଦଳର ସାଂଗଠନିକ ପୁନର୍ବିନ୍ୟାସ ଖଡଗେଙ୍କ ଫୋକସରେ ରହିଛି। ଏଆଇସିସି ରଣନୀତି ଅନୁଯାୟୀ ଆଗାମୀ ଦିନରେ ଅଭିଜ୍ଞ ଏବଂ ଦକ୍ଷ ନେତାଙ୍କୁ ସଂଗଠନ ପ୍ରଭାରୀ ନିଯୁକ୍ତି ମିଳିବ। ଦୀର୍ଘ ଦିନ ଧରି ଗୋଟିଏ ରାଜ୍ୟର ସାଂଗଠନିକ ଦାୟିତ୍ୱରେ ଥିବା ନେତାଙ୍କୁ ଅନ୍ୟ ରାଜ୍ୟର ସାଂଗଠନିକ ଦାୟିତ୍ୱରେ ଦିଆଯିବ। ବିଶେଷ କରି ପଡ଼ୋଶୀ ରାଜ୍ୟର ନେତାଙ୍କୁ ପ୍ରଭାରୀ ଘୋଷଣା ସମୟରେ ଅଧିକ ଗୁରୁତ୍ୱ ମିଳିପାରେ। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ନୂତନ ପିସିସି ସଭାପତି ନାମ ଘୋଷଣା କରିବେ। ଆଉ ଏହାକୁ ନେଇ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ ଏକ ଆଶଙ୍କା ମଧ୍ୟ ରହୁଛି। ତେବେ ଓଡ଼ିଶା ପିସିସି ସଭାପତି ଭାବେ ପୁଣି ଥରେ ଶରତ ପଟ୍ଟନାୟକଙ୍କ ନାମ ଘୋଷଣା ସମ୍ଭାବନା ରହିଛି। ଯଦି ଶରତ ପଟ୍ଟନାୟକଙ୍କୁ ପୁଣି ଥରେ ଘୋଷଣା ହୁଏ, ତେବେ ତୃତୀୟ ଥର ଲାଗି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ମନୋନୀତ ହେବେ। କିନ୍ତୁ ଶରତଙ୍କୁ ପରିବର୍ତ୍ତନ କରି ପୁଣି ଥରେ ନୂଆ ପିସିସି ସଭାପତିଙ୍କୁ ଚୟନ କରିବା ନେଇ ସ୍ୱର ଉଠିବା କିଛି ଅସମ୍ଭବ ନୁହେଁ। ଶରତ ପଟ୍ଟନାୟକ ପିସିସି ହେବା ପରଠାରୁ କଂଗ୍ରେସର ବରିଷ୍ଠ ନେତାମାନେ ଶାଣିତ ଆକ୍ରମଣ କରିଆସୁଛନ୍ତି। ଗୋଟିଏ ପରେ ଗୋଟିଏ ନେତା ଶରତଙ୍କ ବିରୋଧରେ ନିଜର ଅସନ୍ତୋଷକୁ ଖୁଲମଖୋଲା ଜାହିର କରୁଛନ୍ତି। ଗତ କିଛି ଦିନ ହେଲା ବିରୋଧୀ ରାଜନୈତିକ ଦଳଙ୍କ ପକ୍ଷରୁ ଶରତଙ୍କ ଉପରେ ଯେତିକି ଆକ୍ରମଣ ହେଉନାହିଁ, ତାଠାରୁ ଅଧିକ ନିଜର ଦଳୀୟ ନେତା ଓ କର୍ମୀ କରୁଛନ୍ତି। ଗତ କିଛି ଦିନ ତଳେ ଏଆଇସିସି ନିର୍ବାଚନ ତାଲିକାରେ ସତ୍ୟପ୍ରକାଶଙ୍କ ନାମ ନ ରହିବା ସହ ତାରା ବାହିନୀପତିଙ୍କ ସମାଲୋଚନା ଅଡ଼ୁଆରେ ପକାଇଛି। ଉପରେ ଏହି ଆଲୋଚନା ନ ହେଲେ ବି ଭିତରେ ଭିତରେ ଅସନ୍ତୋଷର ନିଆଁ ଜଳୁଛି। ତେବେ କଂଗ୍ରେସ 24 ନିର୍ବାଚନ ବୈତରଣୀ ପାର ହେବା ପାଇଁ ଶରତଙ୍କ ନେତୃତ୍ୱ ଉପରେ ଏକ ପ୍ରଶ୍ନବାଚୀ ହେଲାଣି। ଏଆଇସିସି ସଭାପତି ପରିବର୍ତ୍ତନ ପରେ ଓଡ଼ିଶା ପିସିସି ପରିବର୍ତ୍ତନ ହେବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖଡଗେ ଓଡ଼ିଶା କଂଗ୍ରେସର ଏହି ଅସନ୍ତୋଷକୁ କେଉଁଭଳି ଭାବେ ସମାଧାନ କରୁଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।